ଏଭ୍ରିୱାନ୍, ଆଣ୍ଡ ଆକ୍ଚୁଆଲି ମୋ ପାଇଁ ଏଇଟା ତ ହୁଏ ତ ନାଇଟ୍, କାହିଁକିନା ଆକ୍ଚୁଆଲି ଏଇଟା ଇଭିନିଂ, ରିଏଲି ଏଇଟା ଇଭିନିଂ। ଆଣ୍ଡ ଯେହେତୁ ଏଇଟା ମୁଁ ସଣ୍ଡେରେ ପୋଷ୍ଟ କରିଛି, ତ ସେଟା ହେଇଯାଉଛି ସଣ୍ଡେ। ତ ଆପଣମାନେ ଯେଉଁଟା ଏବେ ଦେଖୁଛନ୍ତି, ତ ସେମାନଙ୍କ ପାଇଁ। ଆଣ୍ଡ ମାନେ ମନ ଖୁସି ଥିଲେ ଗୋଟେ ଜିନିଷଟେ କରିବାକୁ ଇଚ୍ଛା ହୁଏ, କିଛି ଗୋଟେ ମୋଟିଭେସନ୍ ମିଳେ, କିଛି ଗୋଟେ ମାନେ ଥାଏ କି ହଁ, ମାନେ ମନ ଖୁସି ଥିଲେ ହିଁ କିଛି ଗୋଟେ ଇଚ୍ଛା ହୁଏ କି ଯେଉଁଟା କିଛିଟା କରିବି, କିଛିଟା ନୂଆ କ୍ରିଏଟିଭିଟି, ନିଜର ନୂଆ ଆଇଡ଼ିଆ। ପାଖରେ କିଏ ଗୋଟେ ସପୋର୍ଟ କରିବାକୁ ତ ଥିଲେ ସିଏ ଇଏ। ଆଉ ଭଗବାନ ଆଜି ହୋଲ୍ ଡେ ମାନେ ମୋ ପାଇଁ ଖୁସିର ଦିନ କି ସ୍ପେଶାଲ୍ କିଛି ହେଇନି, ବଟ୍ ମୁଁ ଖୁସିରେ ଅଛି। କହିବାକୁ ଗଲେ ମୁଁ ବହୁତ ହି ଦିନ ସାରା ହୋଲ୍ ଡେ ପୁରା ବିନ୍ଦାସ ଥିଲେ, କାହା ନଜର ନ ଲାଗୁ। ଓକେ, ଫାଷ୍ଟ କହୁଛି। ଆଉ ହୋଲ୍ ଡେ କିଛି ନା କିଛି ସୁନ୍ଦର ଜିନିଷ, ଯେଉଁଟାକି ନୂଆ କ୍ରିଏଟିଭିଟି ମୋ ମାଇଣ୍ଡରେ କିଛି ନୂଆ ଆସିଛି, ଯେଉଁଟାକି ନୂଆ ଶିଖିବାକୁ ବି ମିଳିଛି। କାହିଁକିନା ଆମେ ଗୋଟେ ଜିନିଷ ଯେତିକି ଆମେ ମାନେ କରୁଛୁ ଗୋଟେ ଜିନିଷ, ତାଠୁ ମାନେ ସରି, ମାନେ ଖୁସିରେ ଯେଉଁ ଗୋଟେ ଜିନିଷଟେ କରୁ କି ଆମ ସାଇଡ଼ରୁ ଗୋଟେ ନୂଆ ମୋଟିଭେସନ୍ ମିଳିଲା କି ଆମ ସାଇଡ଼ରେ ଗୋଟେ ନୂଆ ଇଏ ଥିଲେ, ଆମ ମାଇଣ୍ଡକୁ ଇଚ୍ଛା ହୁଏ କି ଆମେ କିଛି ନୂଆ ଜିନିଷ ଜାଣିବୁ, ଆମେ ନୂଆ କିଛି ଇଏ କରିବୁ। ଆଉ ଅଲରେଡ଼ି ମୋର 10ଟା PM already ହେଇସାରିଲାଣି। ଏଇଟା 10ଟା ଭିଡ଼ିଓ, ମାନେ 10ଟା ଟାଇମ୍ର ଭିଡ଼ିଓ। ଆଉ ମୋତେ ଦରକାର ଥିଲା କିଛି କଣ୍ଟେଣ୍ଟ। ସକାଳୁ ବି ମୋ ପାଖରେ କିଛି ଆଇଡ଼ିଆସ୍ ନଥିଲା ଯେଉଁଟାକି ମୁଁ ଭିଡ଼ିଓ ପକାଇ ପାରିବି। ଓକେ, ତ ଏମିତି ବସିଥିଲି, ତ କିଛି ନା କିଛି ଆଇଡ଼ିଆ ପଳେଇ ଆସିଲା। ଆଉ ଇଭିନିଂଟା ମୁଁ ତ ପୁରା ଚିଲ୍। ସଟରଡେ, କାଲି ଯେହେତୁ ସଣ୍ଡେ ଅଛି, ତ କାଲି କିଛି ନା କିଛି କାମ ତ ରହିଯାଇଛି, ସମସ୍ତଙ୍କର ମୋଷ୍ଟଲି ଥାଏ। ଆଉ କାଲି ଟିକେ ପ୍ରିପାରେସନ୍ ଭାବୁଛି ଯଦି ଟିକେ ବାହାରକୁ ଯାଇକି ବୁଲି ହେଇଯିବ। ଓକେ, କାହିଁକିନା ମୁଁ ଏଠିକାର ମ୍ୟୁଜିୟମ୍ ଯାଇନି, ମୋଷ୍ଟଲି ଯିବା କଥା ମ୍ୟୁଜିୟମ୍। ସଣ୍ଡେରେ ମ୍ୟୁଜିୟମ୍ ଓପନ୍ ମେ ବି ଓପନ୍ ଥିବ, ଭଗବାନ କରନ୍ତୁ। ତ ମୋତେ ମ୍ୟୁଜିୟମ୍ ଟିକେ ଯିବାର ଅଛି, ଯଦି ବି ହେଉଛି ସେଠିକି ଟିକେ ବୁଲିବାର ଅଛି, ଯିବାର ଅଛି। କାହିଁକିନା ଆମକୁ ଯେଉଁ ଜିନିଷଟା ମିଳିଛି, ଆମେ ପୁରା ଏନ୍ଜୟ କରିବା କଥା। ଆଉ ମୋତେ ତ ପୁରା ପୁରା ଚିଲ୍, କାହିଁକିନା ଭୁବନେଶ୍ୱରରେ ରହିଲ ମାନେ ନାଇଁ, ଆମେ ଯେଉଁ ଜିନିଷଟାକୁ ଯେଉଁ ଜାଗାରେ ଆମେ ଅଛୁ, ସେଇ ଜାଗାର ପୁରା ଇନଭେଷ୍ଟିଗେଟ୍ କରିକି ପୁରା କ'ଣ ପ୍ରୋସେସ୍ କ'ଣ ରହୁଛି, କ'ଣ ଭଲ ରହୁଛି, କ'ଣ ଖରାପ ରହୁଛି, କେଉଁଟା ହେଇପାରିବ, କେଉଁଟା ନ ହେଇପାରିବ, ତ ପୁରା ଡିଟେଲ୍ସ, ଯେଉଁଟାକି ମାନେ ସବୁ ଜିନିଷ ଭଗବାନ ସବୁ ଜାଗାରେ ସବୁ ସୁନ୍ଦର ଇଏରେ, ସୁନ୍ଦର ଫିଲ୍ଡରେ, ଆଉ ଆମର ଯେଉଁ କଲଚର୍ ଅଛି, ତ ସବୁଥିପାଇଁ ଭଗବାନ କିଛି ନା କିଛି ନୂଆ କ୍ରିଏଟିଭିଟି ଦେଇଥାନ୍ତି। ନୂଆ ମାନେ କିଛି ଗୋଟେ ଆମେ ଫିଲ୍ କରିବୁ ନୂଆ ଜିନିଷ, ଆମେ ନୂଆ ଜିନିଷ କିଛି ଗୋଟେ ଆଚିଭ୍ କରିବୁ, ନୂଆ ଜିନିଷ ଜାଣିବୁ କ'ଣ ଆଉ ଲୋକ କେମିତି ବାହାରେ କେଉଁଠି ରହୁଛନ୍ତି, ବାହାରେ ବହୁତ ଷ୍ଟ୍ରଗଲ୍ ରହୁଛି, ସେମାନେ କେମିତି ଷ୍ଟ୍ରଗଲ୍ କରୁଛନ୍ତି, କେମିତି ସେମାନେ ଖୁସିରେ ରହୁଛନ୍ତି, ଏଭ୍ରିଥିଙ୍ଗ ଆମ ଜାଣିବାର ଅଛି। ତ ନୁହେଁ ଯେ ଆମେ ଗୋଟେ ଗାଁରେ ଅଛେ, ଭଲସେ ଅଛେ, ଆମେ କୁଆଡ଼େ ଯିବାନି, ସେଇ ଚିନ୍ତାଧାରା ତ ନୁହଁ। ଓକେ, ସରି, ତ ସେଇ ଚିନ୍ତାଧାରା ନେଇକି ବଞ୍ଚିଲେ କିଛି ବି କରିହେବନି। ଆଉ ମୁଁ କହିବି କି ସବୁବେଳେ ଟ୍ରାଏ କର କି କିଛି ନା କିଛି କୁଆଡ଼େ ଯିବା ପାଇଁ, କାହିଁକିନା life is very short. Okay, ତ ମଣିଷ ଆଜି ଅଛନ୍ତି, କାଲି। ଇନସିଡେଣ୍ଟସ୍ ରିସେଣ୍ଟ ହେଇଛି, ଯେଉଁଟାକି ଆମର ଗୋଟେ ଜାଗା ନା ମନେ ନାହିଁ, ବଟ୍ ଏମିତି ଗୋଟେ ଇନସିଡେଣ୍ଟ ହେଇଛି, ଗୋଟେ ଛୁଆ, 4 ବର୍ଷର ଛୁଆ, 4 ବର୍ଷର ଛୁଆଟେ ଏମିତି ହେଇଯାଇଛି ଇନସିଡେଣ୍ଟ। ଓକେ, ତ ସେଥିପାଇଁ ତ କେବେବେଳେ କିଛି ବି ଘଟଣା ହେଇପାରେ। ତ ସବୁ ଦିଗକୁ ଦେଖିବାକୁ ଗଲେ ଆମର ଏମିତି ସବୁ ପ୍ରୋବ୍ଲେମ୍ ଯେଉଁ ହେଉଛି, ତ ଆମେ ଲାଇଫ୍ଟାକୁ ବହୁତ, ଯେହେତୁ ବହୁତ ବହୁତ ସାନ, ତ ଆମେ ତାକୁ ଏନ୍ଜୟ କରିବାର ଅଛି। ଆଉ ଭଗବାନ ବହୁତ ସାରା ଜିନିଷ ଦେଇଛନ୍ତି, ହସ, କାନ୍ଦ, ଖେଳ, ବୁଲ, ମସ୍ତି, ମଜା, ଆଉ ଏଠିକି ଯାଅ, ସେଠିକି। କାହିଁକିନା ଆମେ ଗୋଟେ ଜିନିଷ ସବୁଆଡ଼େ ଗଲେ ହିଁ ଆମେ ଜାଣିବେ କି କେଉଁ ଏରିଆରେ ପିଲା କେମିତି ଅଛନ୍ତି। ତ ଆମେ ସବୁ ତ ନ୍ୟୁଜ୍ ଫାଷ୍ଟ ତ ନ୍ୟୁଜ୍ ପେପରରୁ ଦେଖୁଛେ, ନ୍ୟୁଜ୍ରୁ ପଢ଼ୁଛେ କି କ'ଣ କେମିତି ହେଉଛି, କେଉଁଠୁ ଆସୁଛି, କେଉଁଠୁ ନାହିଁ, ଏସବୁ ତ ଆମେ ଜାଣିଛେ। ଫିର୍ ବି ଯଦି ଆମକୁ ଗୋଟେ ଜିନିଷଟେ ମିଳୁଛି କି ଆମେ ନୂଆ ଜିନିଷ ଗୋଟେ ଜାଣିବା, ତ ଆଉ କି କ'ଣ ବାହାରେ କ'ଣ ହେଉଛି, ଏଠି କ'ଣ ହେଉଛି, ଲୋକ କେମିତି ରହୁଛନ୍ତି, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ସେ ଜିନିଷ ଦେଖିବା ସହିତ ଆମେ ଦେଖିବା କେତେ ଖୁସି ଗୋଟେ ସୁନ୍ଦର ମାନେ ଜାଗା ଆମର ଅଛି, କାଶ୍ମୀର ଅଛି। ମୋତେ ତ ବହୁତ ହି ବଢ଼ିଆ ଲାଗେ। ମାନେ ହିମାଚଳ ବି ଗୋଟେ ଜାଗା ଅଛି। ଏସବୁ ଜାଗା ବହୁତ ହି ଇଚ୍ଛା ଆମେ ଯାଇକି ବୁଲାବୁଲି କରିକି ଆସିବୁ କି କ'ଣ, ବଟ୍ ସବୁ ଟାଇମ୍ରେ ମିଳେନି। ଗୋଟେ ଟାଇମ୍ ଆସେ ଯେଉଁ ଟାଇମ୍ରେ କିଛି ନା କିଛି, ମାନେ ଲାଇଫ୍ରେ ତ ସବୁବେଳେ ଗୋଟେ ଟାଇମ୍ରେ ନୁହଁ ନା, ସୁଯୋଗ ଆସିବ, ସେ ସୁଯୋଗକୁ ହାତ ଛଡ଼ା କରିବାର ନାହିଁ। ତ ସବୁବେଳେ ଟ୍ରାଏ କରନ୍ତୁ କି ଗୋଟେ ଜାଗାକୁ ଭିଜିଟ୍ କରିବାକୁ ଯିବ, ଗୋଟେ ଜାଗାକୁ ସୁନ୍ଦର ସୁନ୍ଦର ପ୍ଲେସେସ୍ ରହିଛି ଆମର, ସେଟାକୁ ଏନ୍ଜୟ କରିବା। ଆଉ ହଁ, ଫାଇନାନ୍ସିଆଲି ଯେଉଁଟାକି ସେଇଟା ନିଜେ ଷ୍ଟ୍ରେନ୍ଥ ନିଜେ କରିବା ବେଟର୍, କାହିଁକିନା ସବୁବେଳେ ଆମେ କ'ଣ ନା ଆମେ ଦେଖୁଛେ କି ଆମେ ଆକ୍ଚୁଆଲି ଆମଠୁ ବେଶୀ ପର ଚିନ୍ତା ଭାବି ନେଉଛୁ କି, ଓକେ, ଆମେ କ'ଣ କରୁଛେ ସେଇଟା, ଆମେ ଯେତିକି ଯାହା କରୁଛେ, ପରମାନେ କ'ଣ କରୁଛନ୍ତି, ସେଥିପାଇଁ ଲୋକଙ୍କର ବହୁତ ଇଣ୍ଟରେଷ୍ଟ, ଯେଉଁଥିପାଇଁ ସେମାନେ କିଛି ଜାଣିପାରୁନାହାନ୍ତି। କିନ୍ତୁ ବାହାରେ କାହିଁ କେହି କାହା କଥା ଶୁଣନ୍ତିନି, କେହି କାହା କଥା ଭାବନ୍ତିନି, କାହିଁକି ନା ତାଙ୍କୁ ତାଙ୍କୁ ଭଲ ଲାଗେ ତାଙ୍କୁ ସିଏ ଯେଉଁଟା କରୁଛନ୍ତି, କାହିଁକିନା ସେ ତାଙ୍କ ଲାଇଫ୍ରେ ଫୋକସ୍ କରନ୍ତି, ତାଙ୍କ କ୍ୟାରିୟର୍, ତାଙ୍କ ଟୋଟାଲି ଉପରେ କହିବାକୁ ଗଲେ ତାଙ୍କ ଫିଲ୍ଡ ଉପରେ ସେ ଫୋକସ୍ କରନ୍ତି। ଆଉ ତମ ଭଳିଆ ନୁହଁ ଯେ ଇଏ। ଆଉ ସକ୍ସେସ୍, ଆଜ ଗୋଟେ ସକ୍ସେସ୍ ୱିମେନ୍ କି ସକ୍ସେସ୍ ଆମର ମେନ୍, ତ ତାଙ୍କ କଥା ସକ୍ସେସ୍ ଉପରେ ସମସ୍ତଙ୍କର ଧ୍ୟାନ, କେମିତି ସକ୍ସେସ୍ ହେଲା କ'ଣ ନାହିଁ, ସେଇଟାକୁ କରନ୍ତୁ, କାହା ଉପରେ ଧ୍ୟାନ ରଖନ୍ତୁନି, କାହିଁକିନା ଅନ୍ୟ ଆଡ଼େ ଫୋକସ୍ କଲେ ନିଜ ଘର ସଂସାର ଉଜୁଡ଼ି ଯାଏ, ମୁଁ ଯେତିକି ଶୁଣିଛି। ଓକେ, ତ ମୁଁ ଆଜି ଯେହେତୁ ସଟରଡେ, ମୁଁ କହିଲି ଆଜି ମାନେ ସଟରଡେ ମାନେ ବହୁତ ହି ଖୁସି। ଆଉ ନେକ୍ସଟ ସଟରଡେ ତ ଭାଇ ମାଇ ଗଡ଼୍। ଓକେ, ତ ସଟରଡେ ମାନେ ବହୁତ ଖୁସି ଅଛି, କାହିଁକିନା ଆଜି ଭଳିଆ ଡେ ମାନେ ମିଳିବା ବହୁତ ଇଏ, କାହିଁକିନା ମୁଁ କେବେ ଘରେ ମାନେ ଭୁବନେଶ୍ୱରରେ ରୁହେନି, ଫାଇନାଲି ଆଜି ରହିଛି। ତ କାଲିର କିଛି ପ୍ଲାନିଂ ଅଛି କୁଆଡ଼େ ଗୋଟେ ଯିବାର, କୁଆଡ଼େ ଗୋଟେ ବୁଲିବାର, ଦେଖାଯାଉ କ'ଣ ହେଉଛି। ସଣ୍ଡେଟା ଗୋଟେ ପ୍ଲାନିଂ ଥାଏ। ଆଉ ୱାଓ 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 ବାଲା ମୋ ପାଇଁ ସୁନ୍ଦର ସୁନ୍ଦର ଜିନିଷ ହେଇଛି। ୱେଟ୍, ମୁଁ ଗୋଟେ ଦେଖେଇବି। ଆଉ ଆମ୍ ଯେଉଁକି ମୋତେ ବହୁତ ହି, ଆଉ ଏଇ ୟା ଟେଷ୍ଟ is super. Okay, ତ ଇଏ ଟେଷ୍ଟ ହିଁ ଭଲ। ଆଉ ସୁନ୍ଦର ସୁନ୍ଦର ଜିନିଷ 3 3 6 7 8, 8ଟା, ଯେଉଁଟାକି ମୁଁ 4 ଦିନ, ଗୋଟେ ସେକେଣ୍ଡ, ଯେଉଁଟାକି ମୋର 4 ଦିନ ସରିଯାଏ ମୋତେ ଲାଗୁଛି, ଏ ସରି 2 ଦିନରେ, କାହିଁକିନା ଏଇ ଆମ୍ବ ଏତେ ସୁଇଟ୍, ଏତେ ବଢ଼ିଆ ଲାଗୁଛି, ଏତେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେବନି। ଓକେ, ତ ସେଇଟା ଗୋଟେ ବଢ଼ିଆ ସୁନ୍ଦର ଆମ୍ବଟେ, ସୁନ୍ଦର ନୁହଁ ମାନେ ଭଲ ଟେଷ୍ଟ। ଓକେ, ତ ଘରକୁ ବି ନେଇଥିଲି, ଘରେ ବି ସମସ୍ତେ ଖାଇଥିଲେ। ଆଜ ପଏଣ୍ଟ ଅଫ୍ ଭ୍ୟୁ ମସ୍ତ। ଆଉ ଏସବୁ ଜିନିଷ ଯେଉଁଗୁଡ଼ା ଅଛି ଏରା କାଲି ସଜାଡ଼ିବାର ଅଛି, କାହିଁକିନା ଏ ଜାଗା ଟିକେ ସଫା ନ ରଖିଲେ ହେବନି। ଯେହେତୁ ଆମେ ଗୋଟେ ଅଛି ହାଇଜେନିକ୍ରେ ଗୋଟେ ରହିବା କଥା ବି, ତ ଆମେ ସେଇ ଜିନିଷ ହାଇଜେନିକ୍। ଆଜି ରାତିରେ ମୁଭି, ସଟରଡେ ନା, ସଟରଡେ ତ କମ୍ପଲସରି ମୁଭି ଆମର ରହିବା କଥା, କାହିଁକିନା ସଣ୍ଡେକୁ ଲେଟ୍ରେ ଉଠି ଚଳିବ, କିନ୍ତୁ ସଟରଡେ ଟିକେ ଲେଟ୍ରେ ଶୋଇବା କଥା। ଆଉ କାଲି ତ ହୁଏତ ମୋତେ ଲାଗୁଛି ହେଇ ଅଧା ଇଏରେ ମୋ ନିଦ ହିଁ ହେବନି, କାହିଁକିନା ଆଜି ସଟରଡେ। ଆମେ ଗୋଟେ ଆଉ ଗୋଟେ ଜିନିଷ ଆମେ ଇମାଜିନ୍ ଯେଉଁଟା କରିଦେଉଛେ, ଆମେ ଯେଉଁଟା ଭାବି ନେଉଛେ କି ମୋର ଏଇଟା କରିବାର ଅଛି, କରିବାର ଅଛି, ତୁମେ ଭାଇ କିଛି ବି ହେଇଯାଉ କରିବ, ସେଇଟା ସତ କଥା। ମୋତେ ଆଜି ଭିଡ଼ିଓ ପକେଇବାର ବି ମାନେ ଟିକେ ବି ଇଏ ନଥିଲା ମୁଁ ପକେଇ ପାରିବି ବୋଲି, ବଟ୍ ଏଇଟା କେମିତି କ'ଣ ଇଏ ଆସିଲା, ମୁଁ କେଉଁଠି ନା କେଉଁଠି ବି ଟିକେ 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 କଥା ହେଇକି ପକେଇଦେଲି। ଓକେ, ତ ଆମେ ଯେଉଁଟା କରିବାକୁ ଚାହିଁବା ସେଇଟା 100% ହେଇକି ରହିବ। ଆଉ ମୋର ତ ଭିଡ଼ିଓ ମୋଷ୍ଟଲି ମୋତେ ଭଲ ଲାଗେ ଭିଡ଼ିଓ, ତ ସେଥିପାଇଁ ମୁଁ ଭିଡ଼ିଓ କଲେ। ଓକେ, କ୍ୟାରିୟର ତ ଦେଖା ଅଛି, ଏବେ ଖାଲି ଭିଡ଼ିଓ ଭିଡ଼ିଓ ଆଉ କ୍ୟାରିୟର ତ ଚାଲିଛି, ତା ବୋଲି ନୁହଁ ଯେ ଆମେ ଇଗ୍ନୋର କରିବା। ତ video was part of a life. Okay, ତ ତାପରେ ଟିକେ କ'ଣ ବୁଲାବୁଲି କରିକି ଟିକେ କାଲି ପ୍ଲାନିଂ ଦେଖିବା କାଲି କ'ଣ ହେଉଛି। ଲାଗୁ ମାନେ ଏଠି ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ବୁଲିନି। ଯଦି ସେଥିରୁ ହେଲା ଗୋଟେ ଜାଗାକୁ ଯିବାର ଅଛି କାଲି, ଯଦି ହେଉଛି ଆମେ କାଲି ନିଶ୍ଚୟ ଯିବା। ଓକେ, ସେ ଭିଡ଼ିଓ ବି ମୁଁ ଆଣିବି। ତ ସେଇ କଥାଟା କି ଯେଉଁଟାକି ଟାଇମ୍ ମିଳୁଛି ତୁମକୁ, କିଛି ଟାଇମ୍ ମିଳୁଛି କୁଆଡ଼େ ଯିବା ପାଇଁ, ଆରାମସେ ଯାଅ, ଆରାମସେ ବୁଲ, କାହିଁକିନା ବହୁତ ଜିନିଷ ଆମର କ'ଣ କି ଆମକୁ ବହୁତ କିଛି ଜିନିଷ ଆମେ ଦେଖିନଥାଉ। ଓକେ, ତ ଭଲ ଜିନିଷ ଆମେ କ'ଣ ମାନେ ବହୁତ ସାରା ଜିନିଷ ଯେଉଁଟାକି ଭଗବାନ ଦେଇଛନ୍ତି, ଭଗବାନ ଚାହିଁଛନ୍ତି କି ତୁମେ ଦେଖ ବୋଲି, ଆମେ ଦେଖିନେ। ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ଅଛି, ବହୁତ ସାରା ଲୋକ ଅଛନ୍ତି ଯେଉଁଗୁଡ଼ା ଆମ ଟାଇପ୍ର ନୁହନ୍ତି। ନର୍ମାଲ୍ ଆମେ ଡ୍ରେସ୍ ପିନ୍ଧୁଛେ, ସେ ଡ୍ରେସ୍ ପିନ୍ଧନ୍ତି, ବଟ୍ ତାଙ୍କ କିଛି ଅଲଗା ଥିମ୍ ଥାଏ। ତ ସେସବୁ ଜିନିଷକୁ ଏନ୍ଜୟ କରିବା କଥା। ଆଉ ବହୁତ ଭଲ ଭଲ ଜାଗା ଯେଉଁଟାକି ପାହାଡ଼ ଉପରେ ପୁରା କି ନହେଲେ ନଦୀ ପୁରା, ଆମର ବହୁତ ସାରା ଜିନିଷ ଅଛି, ଆକ୍ଟିଭିଟିସ୍ ଅଛି ଯେଉଁଟା ଆମେ କରିନେ, ଲୋକ ଦେଖିନାହାନ୍ତି, ସେଇଗୁଡ଼ାକୁ ଆଚିଭ୍ କରୁ ନା, ମୋତେ ଲାଗେ ବହୁତ ଖୁସି ଲାଗିବ। ଆଉ ଶନିବାର ଯେହେତୁ ମୁଁ ବହୁତ ଖୁସି ଅଛି, ଏଇଟା ମୋଷ୍ଟ ଫାଷ୍ଟ ମୋ ଟାଇଟେଲ୍।
କାହିଁକିନା ଶନିବାର ଆସିଲେ କିଛି ଟାଇମ୍ ମିଳିଯାଏ ରବିବାରକୁ। ରବିବାର ହଁ, ମୋତେ ଏମିତି କରିବାର ଅଛି, ମୋତେ ସେମିତି କରିବାର ଅଛି, ମୋତେ ଇଆଡ଼େ ଯିବାର ଅଛି, ସିଆଡ଼େ ଯିବାର ଅଛି। ଆଉ ସବୁଦିନ ନର୍ମାଲ୍ ଡେ। ଆଉ ଭୁବନେଶ୍ୱର ସନ୍ଧ୍ୟାବେଳେ ତ ପୁରା ମସ୍ତ, କିନ୍ତୁ ସନ୍ଧ୍ୟାବେଳେ କୁଆଡ଼େ ଯାଇ ହେଉନି, ତ ଏଇଟା ମୋ ପାଇଁ ବହୁତ ଖରାପ। ଓକେ, ତ ଠିକ୍ ଅଛି, ସେ ଯାହା ବି ହଉ, ଆମକୁ ଏବେ ଯିବାର ଅଛି ଟିକେ ଫ୍ରେଶ୍ ଫ୍ରେଶ୍ ହେବାର, କାହିଁକିନା 10ଟା ପରେ ଭିଡ଼ିଓ କିଏ କରେ? ନର୍ମାଲ୍ ବି ଡ୍ରେସ୍ କରିବୁ, ଠିକ୍ ଅଛି, ନର୍ମାଲ୍ ଡ୍ରେସ୍ ତ ନାହିଁ। ତ ଚାଲିଲି ମୁଁ ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଆମେ ଯିବା ଗପସପ୍ କ'ଣ ହେଲା କାଲିର ଭିଡ଼ିଓ ଦେଖିବା, ନହେଲେ ଏଇ ଆମ୍ବ ଫାମ୍ବ। ଓକେ, ଦେଖା next video, tata, bye bye.